ଚର୍ଚ୍ଚାରେ ମୋଦିଙ୍କ ଆମେରିକା ଗସ୍ତ, ସଫଳ ରୂପ ଦେବା ପଛରେ ଡୋଭାଲ। 2014 ମସିହାରେ ଯେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପ୍ରଥମେ ତାଙ୍କ ପାଖକୁ ଏକ ଫାଇଲ୍ ଆସିଥିଲା। ଏହି ଫାଇଲରେ ଅଜିତ ଡୋଭାଲଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ନିଯୁକ୍ତି ପାଇଁ ପ୍ରସ୍ତାବ ଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଆଣିଥିବା ଏହି ଫାଇଲକୁ ମୋଦି ସ୍ୱୀକୃତି ପ୍ରଦାନ କରିଥିଲେ। ସେବେଠାରୁ ଡୋଭାଲ ମୋଦିଙ୍କ ଡାହାଣ ହାତ ଭାବେ କାର୍ଯ୍ୟ କରି ଆସୁଛନ୍ତି। କୂଟନୈତିକ ସମ୍ପର୍କ ହେଉ ଅବା ବଡ଼ ବଡ଼ ଦେଶ ସହ ଡିଲ୍, ସବୁଥିରେ ଅଜିତ ଡୋଭାଲଙ୍କ ପ୍ରମୁଖ ଭୂମିକା ରହିଆସିଛି। ଆଉ ଏବେ ମୋଦିଙ୍କ ଆମେରିକା ଗସ୍ତକୁ ସଫଳ ରୂପ ଦେବାକୁ ପୂରା ପ୍ରସ୍ତୁତି କରିଛନ୍ତି ଡୋଭାଲ। ଆମେରିକାକୁ ମୋଦିଙ୍କ ପ୍ରଥମ ଷ୍ଟେଟ୍ ଭିଜିଟ୍ରେ ଯେପରି କିଛି ତ୍ରୁଟି ନ ରୁହେ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଡୋଭାଲ।
ଜୁନ୍ 21ରେ ମୋଦିଙ୍କ ଆମେରିକା ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ପ୍ରଯୁକ୍ତି, ପ୍ରତିରକ୍ଷା ଏବଂ ବାଣିଜ୍ୟ କ୍ଷେତ୍ରରେ ଅଧିକ ସହଯୋଗ ପାଇଁ ଘୋଷଣାନାମା ହେବାକୁ ଯାଉଛି। ସେଥିପାଇଁ ମାସ ମାସ ଧରି ଆମେରିକୀୟ ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରି ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ରାଜିନାମାକୁ ଆଗକୁ ବଢ଼ାଇଛନ୍ତି ଅଜିତ ଡୋଭାଲ।
ଭାରତ ନିର୍ମାଣ କରିବ ଜେଟ୍ ଇଞ୍ଜିନ୍, ପ୍ରଯୁକ୍ତି ଯୋଗାଇ ଦେବ ଆମେରିକା। ଗତବର୍ଷ ଟୋକିଓ କ୍ୱାଡ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ପ୍ରଯୁକ୍ତି ଓ ପ୍ରତିରକ୍ଷା ଶିଳ୍ପ କ୍ଷେତ୍ରରେ ସହଭାଗିତା ନେଇ ଆଇସିଇଟି ସମ୍ପର୍କରେ ଘୋଷଣା ହୋଇଥିଲା। ଏହାପରେ ଆମେରିକାର ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରି କଥା ଆଗକୁ ବଢ଼ାଇବାକୁ ମୋଦି ଡୋଭାଲଙ୍କୁ ବାଛିଥିଲେ। ଦୁଇ ଦେଶ ମଧ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପ୍ରତିରକ୍ଷା ଉତ୍ପାଦନ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ସେମି କଣ୍ଡକ୍ଟର, ଯୋଗାଯୋଗ ଭିତ୍ତିଭୂମି ଏବଂ ମହାକାଶ ପ୍ରକଳ୍ପ ଆଦି କ୍ଷେତ୍ରରେ ସହଯୋଗିତା ବଢ଼ାଇବା ନେଇ ଡୋଭାଲ ରୂପରେଖ ପ୍ରସ୍ତୁତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭାରତକୁ ଜେଟ୍ ଇଞ୍ଜିନ୍ ନିର୍ମାଣ ପାଇଁ ସହଯୋଗ କରିବ ଆମେରିକାର ସଂସ୍ଥା ଜିଓ aviation. Tejas MK2 light combat aircraft ନିର୍ମାଣ ପାଇଁ ଭାରତକୁ ପ୍ରଯୁକ୍ତିବିଦ୍ୟା ଯୋଗାଇଦେବ ଆମେରିକାର ଜିଓ ଏଭିଏସନ୍, ଯାହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଜୋ ବାଇଡେନ୍। ଯଦି ଏହା ସଫଳ ହୁଏ, ତେବେ ଚତୁର୍ଥ ଦେଶ ଭାବେ ଭାରତ ଜେଟ୍ ଇଞ୍ଜିନ୍ ନିର୍ମାଣ କରିବ। ଚୀନ୍ ମଧ୍ୟ ଏପର୍ଯ୍ୟନ୍ତ ଜେଟ୍ ଇଞ୍ଜିନ୍ ନିର୍ମାଣ କରିପାରିନଥିବାରୁ ଏହା ଭାରତ ପାଇଁ ବଡ଼ ସଫଳତା ହେବ।
प्रधानमंत्री जो है अमेरिका के संसद पे भाषण देंगे। ये जॉइंट एड्रेस होता है कांग्रेस को। आज तक कोई भी भारत का प्रधानमंत्री इसको दो बार उन्होंने संसद को संबोधित नहीं किया। यह पहली बार होगा और दुनिया में भी बहुत कम लोग हैं, जैसे विंस्टन चर्चिल हैं, नेल्सन मंडेला हैं, ऐसे ही माने गिने चुने लोग हैं जिन्होंने यूएस कांग्रेस को दो बार संबोधित किया। तो इसका महत्व बहुत ज़्यादा है।
यूनाइटेड स्टेट ने जो आपके बारे में बोला है, उसका जवाब आप क्यों नहीं देते? जो कन्वर्जन के बारे में उसने कहा है, आप क्यों खामोश हैं? यही इज्जत है भारत की जो आप
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।